ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋକର ଭୂଗୋଳର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କରୋନା ମହାମାରୀ ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଛି ସିନା, ଥମିବାର ନାଁ ନେଉନାହିଁ। ସମସ୍ତଙ୍କ ପେଟ ପାଟଣାରେ ଲାତ ମାରି ଅନେକଙ୍କୁ ରାସ୍ତା ଉପରକୁ ଆଣିଦେଇଛି କରୋନା। ତେବେ ଅତ୍ୟଧିକ ଭାବେ ଏହି ମହାମାରୀ ପ୍ରକୋପର ଶିକାର ହେଉଛନ୍ତି ଭିନ୍ନକ୍ଷମ। ଆଜି ଆମେ ଆପଣଙ୍କ ନିକଟରେ ଦୁଇ ଦିବ୍ୟାଙ୍ଗ ମହିଳାଙ୍କ କାହାଣୀକୁ ନେଇ ପହଞ୍ଚିଛୁ। ପୂର୍ବରୁ ପରିବାର ଲୋକେ ଧିକାର ଅପବାଦ ଦେଇ ପର କରିଦେଇଥିଲେ। ପରେ ରୋଜଗାର କରି ସ୍ୱାଭିମାନର ସହ ବଞ୍ଚିବା ପାଇଁ ରାଜଧାନୀ ଆସିଥିଲେ। ବର୍ଷେ ସିଲେଇ ଏବଂ ଡିଟିପି ଟ୍ରେନିଂ ମଧ୍ୟ ନେଇଥିଲେ। କିନ୍ତୁ ରୋଜଗାର କରିବା ସମୟ ଆସିବା ବେଳକୁ ରାକ୍ଷସ ପରି ଝାମ୍ପି ପଡ଼ିଲା ଲକଡାଉନ୍। ବାସ୍ତବତାର ରୂପ ନେବା ପୂର୍ବରୁ ହିଁ ଭାଙ୍ଗିଗଲା ସବୁ ସ୍ୱପ୍ନ। ଘର ଭଡ଼ା ଦେଇପାରୁନ କହି ଘରୁ ତଡ଼ିଦେଲା ଘର ମାଲିକ। ଆଉ କିଛି କ୍ଷଣ ମଧ୍ୟରେ ଦାଣ୍ଡର ଭିକାରୀ ପାଲଟିଗଲେ ରୋଜଗାର କରି ସ୍ୱାଭିମାନର ସହ ବଞ୍ଚିବାକୁ ସ୍ୱପ୍ନ ଦେଖୁଥିବା ଦୁଇ ଭିନ୍ନକ୍ଷମ ମହିଳା।
ଆମେ ଆଜିର କାର୍ଯ୍ୟକ୍ରମ ଭୋକର ଭୂଗୋଳରେ ଆସି ପହଞ୍ଚିଛୁ ଖଣ୍ଡଗିରି ବାରିର ଶିଶୁ ବିକାଶ ବିଦ୍ୟା ମନ୍ଦିରରେ। ଏ ଦୁଇ ଜଣ ଦିବ୍ୟାଙ୍ଗ ମହିଳା ଆଶ୍ରୟ ନେଇଛନ୍ତି। ଏହି ଦିବ୍ୟାଙ୍ଗ ମହିଳା ଦୁଇ ଜଣ ଅକ୍ଷମ ହେଇଥିଲେ ମଧ୍ୟ ସେମାନେ ସକ୍ଷମ ଥିଲେ। ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ତାଲିମ ନେଉଥିଲେ। କିନ୍ତୁ ଲକଡାଉନ୍ ବର୍ତ୍ତମାନ ସେମାନଙ୍କର ପୂର୍ବରୁ ଭାଙ୍ଗି ଯାଇଥିବା ଗୋଡ଼ ସହ ତାଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛି। ସେମାନେ ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେ ପନ୍ଥାକୁ ମଧ୍ୟ ତାଙ୍କଠୁ ଛଡ଼େଇ ନେଇଛି। ଲକଡାଉନରେ ସେମାନେ ଏବେ ନିରାଶ୍ରୟ ହୋଇପଡ଼ିଛନ୍ତି, ବର୍ତ୍ତମାନ ଆଶ୍ରୟ ଖୋଜୁଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା କେମିତି ରହିଛି ତାଙ୍କ ପରିସ୍ଥିତି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀ ପାତ୍ର। 7 ଦିନ ହେଲା ଆସିଲୁଣି ଏଠିକି। ଆମେ ଆଗ ଥିଲୁ ଭୀମଟାଙ୍କି ଓଲ୍ଡ ଟାଉନ୍ ଏରିଆରେ ରୁମ୍ ଭଡ଼ା ନେଇକି। ସେଇଠି ପଇସା ପତ୍ର ଇଆଡ଼େ ସିଆଡ଼େ ହେବାରୁ ସେ ଘର ମାଲିକ କହିଲା, ଆଉ ତୁମେ ଏଇଠୁ ଯାଅ, ଘର ଛାଡ଼ ବୋଲି କହିଲାରୁ, ତାପରେ ଆମେ ସାର୍ଙ୍କ, ପାଣ୍ଡବ ସାର୍ଙ୍କ ସାଙ୍ଗେ ଚିହ୍ନା ଜଣା ଥିଲା। ତାପରେ ସେ ସାର୍ଙ୍କୁ ଆମେ କଣ୍ଟାକ୍ଟ କଲୁ, ସାର୍, ଆମେ ଏଇନା ନିଆଶ୍ରୟ ହେଇଯାଇଛୁ, କେମିତି କରିବୁ? ସାର୍ କହିଲେ, ଆମ ସ୍କୁଲ ତ ବନ୍ଦ ଅଛି, ସ୍କୁଲରେ ଆସିକି ଆଉ ତୁମେମାନେ ରହିପାର ବୋଲି।
ମ୍ୟାଡ଼ାମ୍, ଆପଣ ଆ ପୂର୍ବରୁ କେଉଁ ଜିନିଷ ଉପରେ ତାଲିମ ନେଉଥିଲେ, କ'ଣ ଶିକ୍ଷା ପାଉଥିଲେ, କେମିତି ପଇସା ଅର୍ଜନ କରିବା ପାଇଁ?
ଆମେ ଆ ପୂର୍ବରୁ ଗୋଟେ ଅର୍ଥୋପେଡ଼ିକାଲ ଆସୋସିଏସନ୍ ଆହ୍ୱା, ସେଇଠି ଟ୍ରେନିଂ ନେଉଥିଲୁ। ସେଇଠି ଟ୍ରେନିଂ ନେଇ ସାରିଲା ପରେ ଆମେ ମାନେ ଭାବିଲୁ, ଘରକୁ ଯାଇ ହେଲେ କ'ଣ କରିବୁ, ଘର ଲୋକ ଉପରେ ବୋଝ ହେଇକି କିଛି ଲାଭ ନାହିଁ, ଆମେ ଇନକମ୍ କରିକି ଚଳିବୁ ବୋଲି ଭାବିଲୁ। ଏଇ ଲକଡାଉନ୍ ଲାଗି ଇନକମ୍ ବନ୍ଦ।
ବର୍ତ୍ତମାନ ଆମେ ଶୁଣୁଥିଲେ ଲକ୍ଷ୍ମୀ ପାତ୍ରଙ୍କ କାହାଣୀ। ଏଠି ଆଉ ଜଣେ ମହିଳା, ଦିବ୍ୟାଙ୍ଗ ମହିଳା ଉପସ୍ଥିତ ଅଛନ୍ତି। ତାଙ୍କଠୁ ମଧ୍ୟ ଶୁଣିବା ତାଙ୍କର କ'ଣ କାହାଣୀ ରହିଛି, ଏ ଲକଡାଉନ୍ କିପରି ଭାବେ ତାଙ୍କର ସେଇ ସ୍ୱାଭିମାନ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ହଁ, ମୋ ନାଁ ଜ୍ୟୋତ୍ସ୍ନା, ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ। ହଁ, ଆମେ ଯେଉଁ ଫାଷ୍ଟ ଆମେ ଅର୍ଥୋପେଡ଼ିକାଲ ଆସୋସିଏସନ୍ ଯେଉଁ ପଳାସପଲ୍ଲୀରେ ଟ୍ରେନିଂ ନେଉଥିଲି ମୁଁ କମ୍ପ୍ୟୁଟର PGDC କୋର୍ସରେ। ଯେତେବେଳେ କୋର୍ସ ସରିଗଲା, ମୁଁ କାମ ଖୋଜିଲି। କାମ ବହୁତ କଷ୍ଟରେ ମୋତେ ଗୋଟେ କଳ୍ପନାରେ ମିଳିଥିଲା। କଳ୍ପନାର କଟକ ପୁରୀ ରୋଡ଼ ଗୋଟେ ନ୍ୟାସନାଲ୍ ଜେରକ୍ସ ଦୋକାନରେ DTP କାମ କରୁଥିଲି। ମାସକୁ ମୋର ପେମେଣ୍ଟ ଥିଲା 3000 ଟଙ୍କା। ସେ ପେମେଣ୍ଟ ମୋର ଯିବା ଆସିବା ଅଟୋ ଖର୍ଚ୍ଚରେ ସବୁ କିଛି ଯାଏ। ବହୁତ ଅସୁବିଧାରେ ମୁଁ ଚଳେ। ତ ସେ ହଷ୍ଟେଲରୁ ମୁଁ ଯିବା ଆସିବା କରୁଥିଲି। ଯେତେବେଳେ କି ମାର୍ଚ୍ଚ ମାସ ପଡ଼ିଲା, ହଷ୍ଟେଲଟା ଛୁଟି ହେଇଗଲା, ସମସ୍ତଙ୍କୁ ବାହାର କରିଦେଲେ। ତାପରେ କହିଲେ ଯିଏ ଯାହାର ନିଜ ରାସ୍ତାରେ ରହିବ। ତ କ'ଣ କରିବୁ, ଘରକୁ ଯାଇ କ'ଣ କରିବୁ? ଯେମିତି ହେଲେ ତ ଦୁଇ ପଇସା ତ ରୋଜଗାର କରିବାରେ ପଡ଼ିବ। ସେଇଥିପାଇଁ ଆମେ ଭୀମଟାଙ୍ଗିରେ ନାରାୟଣ କ୍ଲବରେ ଭଡ଼ା ନେଇକି ରହୁଥିଲୁ। ମୁଁ ତ ସେଇଠୁ ଭଡ଼ା ନେଇକି ମୁଁ ଯାଇଥିଲି ଘରକୁ। ଲକଡାଉନ୍ ସେତେବେଳେ ପଡ଼ିଗଲା। ଲକଡାଉନରେ ମୁଁ ଘରେ ଥିଲି। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମୁଁ ଯିବା ଆସିବା, ଯେହେତୁ ଯାତାୟାତ ମୋର ପ୍ରୋବ୍ଲେମ୍ ହେତୁ ମୁଁ ମିନିଷ୍ଟରଙ୍କୁ ଗୋଟେ ଆପ୍ଲିକେସନ୍ ବହୁତ କଷ୍ଟରେ ରିକ୍ୱେଷ୍ଟ କରି ଦେଇଥିଲି ଗାଡ଼ିଟିଏ ପାଇଁ। ସେ ବହୁତ କଷ୍ଟରେ ମୋତେ MLA MP ଫଣ୍ଡରୁ ଗାଡ଼ିଟିଏ ମଧ୍ୟ ଦେଇଥିଲେ, ଏବେ ନୂଆରେ ଦେଇଛନ୍ତି। ତ ମୋତେ ସେମାନେ ଫୋନ୍ କରି ଡାକିଲେ, ଆପଣ ଆସିକି ଗାଡ଼ିଟିଏ ନେଇଯାଆନ୍ତୁ। ତ ମୁଁ ଆସିଲି। ଯେଉଁ ଅନଲକ୍ ଥିଲା ସେ ଟାଇମ୍ରେ ମୁଁ ବହୁତ କଷ୍ଟରେ ଗାଁରୁ ଆସିଲି। ତ ମୁଁ ଗାଡ଼ିଟିଏ ଆଣିଲି। ଗାଡ଼ିଟିଏ ଆଣିଲା ପରେ ସେ ରୁମ୍ରେ ଆମେ ଥିଲୁ ଯେଉଁ ଭୀମଟାଙ୍ଗିରେ, ତ ସେ ରୁମ୍ରେ ଯେତେବେଳେ ମାସେ ପୁରିଗଲା, ଆମେ ତ ଭଡ଼ା ପେମେଣ୍ଟ କରିଥିଲୁ। ତ ଓନର୍ କହିଲେ, ଆଉ ତୁମେ ଆମର ଘର ଛାଡ଼ିଦିଅ।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ କି ଆପଣ ସେତେବେଳେ ଯେତେବେଳେ ଗାଡ଼ି ଆପଣଙ୍କୁ ମିଳୁନଥିଲା, ସେତେବେଳେ ସରକାରୀ ସହାୟତା ମାଗିଥିଲେ, MLA MP ଫଣ୍ଡରୁ ଆପଣଙ୍କୁ ଗାଡ଼ିଟିଏ ମିଳିଥିଲା। ସେପରି ଏବେ ଯେତେବେଳେ ଲକଡାଉନ୍ ହେଇଯାଇଛି, ଯେତେବେଳେ ସବୁଠୁ ବଡ଼ ବିପଦରେ ଦିବ୍ୟାଙ୍ଗମାନେ ଅଛନ୍ତି, ସେତେବେଳେ ଆପଣଙ୍କୁ ସରକାରୀ ସହାୟତା ହିସାବରେ କ'ଣ ମିଳିଛି?
ମ୍ୟାଡ଼ାମ୍, ସରକାରୀ ସହାୟତା ବି ମାନେ କିଛି ବି ମିଳିନି ମୋତେ। ଯାହା ହେଉଛି ମାନେ ମାସିକ ଯେଉଁ ଭତ୍ତା ଛଡ଼ା, ମଧୁସୂଦନ ଯେଉଁ ଆମର ଭତ୍ତା ପେନସନ୍ଟା, ସେଇଟା ହିଁ ଛଡ଼ା ମୋତେ କିଛି ବି ମିଳୁନି। ଦୁଃଖ କରୁଛି ଯେ ଆମ ପରି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ସେ କେମିତି ଏମିତି ଗୋଟେ ଅବହେଳିତରେ ରଖିଛନ୍ତି, ଯେହେତୁ ଆମେ ଆଜି ରାଜରାସ୍ତାକୁ ଏ ଫୁଟପାଥରେ ଆମେ ପଡ଼ିକି ରହିଛୁ।
ବର୍ତ୍ତମାନ ଏବେ ସରକାରଠୁ ଆପଣ କ'ଣ ଆଶା ରଖିଛନ୍ତି? ଏ ଲକଡାଉନ ସମୟରେ କେଉଁ ପ୍ରକାର ସାହାଯ୍ୟ ଆପଣ ସରକାରଙ୍କଠୁ ଆଶା ରଖୁଛନ୍ତି?
ସରକାରଙ୍କଠୁ ମୁଁ ଆଶା ରଖୁଛି, ଗଭର୍ଣ୍ଣମେଣ୍ଟ ଜାଗା କେତେ ପଡ଼ିଛି, ପିଲାମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁ ପିଲାମାନେ କି ରହିକି କାମ କରିବେ, ଯେଉଁ ଘର ଭଡ଼ା ବଞ୍ଚିବ, ଯେଉଁ ଖାଇବା ନଦେଲେ ମଧ୍ୟ ଘର ଭଡ଼ା ଆଟଲିଷ୍ଟ ନିଜ ହାତରୁ ଖାଇବା ଖର୍ଚ୍ଚ ହେଲେ ମଧ୍ୟ ଘରଟା ଗୋଟେ ସେମାନେ ଆମ ପାଇଁ କିଛିଟା କରିଥାନ୍ତେ। ଏଇଟା ଗୋଟେ ମୁଁ ବହୁତ ଆଶା କରୁଛି ଏବଂ ଆଉ ସମସ୍ତଙ୍କୁ ଗୋଟେ କର୍ମ ନିଯୁକ୍ତି ଦିଆଯାଉ, ମୁଁ ସେଇଆ ଆଶା କରୁଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ।
ବର୍ତ୍ତମାନ ଆମେ ଦେଖୁଥିଲେ ଦୁଇ ଦିବ୍ୟାଙ୍ଗ ମହିଳାଙ୍କ କାହାଣୀ, ଯାହାର 95% ଏବଂ 80% ଅକ୍ଷମତା ଥିଲେ ମଧ୍ୟ ସେ ନିଜେ କିପରି ସକ୍ଷମ ହୋଇପାରିବେ ସେ ପ୍ରତି ଚେଷ୍ଟା କରୁଥିଲେ। DTP ଶିଖି ଏବଂ ସିଲେଇ କାମ ଶିଖି ସେ ଚାହୁଁଥିଲେ ତାଙ୍କ ସ୍ୱପ୍ନ ପୂରଣ ହେଉ, କିନ୍ତୁ ଲକଡାଉନ ସ୍ୱପ୍ନ ବାସ୍ତବତାରେ ପୂରଣ ହୋଇପାରିଲା ନାହିଁ। ତଥାପି ସେ ପୁଣି ଆଉଥରେ ଲକଡାଉନ ସରିବା ପରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରଚେଷ୍ଟା ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ସେତିକି ଦିନ ବଞ୍ଚିବା ପାଇଁ କିଛି ସହାୟତା ତ ନିଶ୍ଚିତ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶୁଭ୍ରା ପ୍ରିୟଦର୍ଶିନୀକର, ନ୍ୟୁଜ୍ 6 ଓଡ଼ିଆ।
ଦର୍ଶକ ବନ୍ଧୁ, ଏମିତି ଭୋକର ଅନେକ କରୁଣ ଚିତ୍ର ଦେଖିବାକୁ ମିଳିବ ରାଜଧାନୀର କୋଣ ଅନୁକୋଣରେ। ସ୍ଥିତି ସ୍ୱାଭାବିକ ହେବା ଯାଏଁ ଏମାନଙ୍କ ସ୍ୱାଭିମାନକୁ କ'ଣ ବଞ୍ଚାଇ ରଖିହେବନି? କ'ଣ ଫେରାଇ ହେବନି ତାଙ୍କ ମୁହଁର ହସ? ସମୟ ସରିଛି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।